ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ହରେ ପାଣିପାଗ, ତତେ ରଙ୍କୁଡ଼ି ଖାଇରେ ନିଆ ମୁହାଁ ପାଣିପାଗ। ଇଏ ତୋ ପାଇଁ ମୋ ଭଳିଆ ନେତା ଆଜି ଗୋଟେ ଚିନ୍ତାରେ ପଡୁଛି, ତ ପେଟରେ ବିଛି କାଠି ବୁଲୁରେ ପାଣିପାଗ।
ହଇ ହେ ଉପକୂଳିଆ ବନ୍ଧୁ, କିଅଣ ପାଇଁ ଏତେ ଉଦାସ ହେ?
ଆଉ ଉଦାସ ହେବିନି କି? ଆମର ଉଦା କାଇ, ଖାଲି ଶୁକୁଲାଟା। କେମିତି କଣ ମଣିଷ ରାଜନୀତି କରିବ?
ବୁଝିଲ ନା ହେ ଉପକୂଳିଆ ବନ୍ଧୁ, ସେ ତିତିଲିଟା ତୁଛାଟାରେ ଆମର ଗୋଟେ ଲସ୍ କରିଦେଲା ହେ।
କଣ ତିତିଲି ତମର ଲସ୍ କଲା?
ହଁ ହେ।
ବରଂ ତମର ପ୍ରଫିଟ ହେଲା।
ଫରଫିଟି?
କଣ ତମର ପ୍ରଫିଟ ବିଷୟରେ ଆମେ ଜାଣିନୁ?
କିଅଣଟା ଜାଣିଛ କହୁନ ହେ?
ହୟ, ସେ ତିତିଲିଟା ଆମ ଆଡେ ଆସୁଥିଲା, ତମ ଆଡେ ଚାଲିଗଲା ବୋଲି ତମ ଛାତି ଏଖଣି କୁଣ୍ଡ ମୋଟ।
କୁଣ୍ଡେ ମୋଟ ନାଇଁ ହେ, ତିତିଲି ଆମର ଯାହା କଲା ମନଟା ଏକବାର ଛୋଟ ହେଇଯାଇଛି ହେ।
ସେ ନିଆମା ତିତିଲିଟା ଆମ ଆଡେ ଆସୁଥିଲା, ମଣିଷ ଟିକେ ହାତ ଚିକଣ କରିଥାନ୍ତା, ସେ କଣ ପାଇଁ ତମ ଆଡେ ଚାଲିଗଲା କିଓ?
ଆମ ଆଡେ ଗଲାରୁ ଆମ ଲୋକ ଯାକ ସବୁ ପେଶି ହେଇଗଲେ ହେ।
ଲୋକ ଯାକ ସିନା ପେଶି ହେଇଗଲେ, ତମେ କିନ୍ତୁ ତ ଖୁସି ହେଇଗଲ।
ଖୁସି ନାହିଁ ହେ।
ଆଉ?
ଲୋକ ଯାକ ପେଶି ହବାରୁ ରାଜ୍ୟ ସରକାର କ୍ଷତିପୂରଣ ଦେଲେ, ଆହୁରି କେନ୍ଦ୍ରୀୟ ଟିମ୍ ଅନୁଧ୍ୟାନ କରିବାକୁ ଆଇଲେ, ଯାହା ସବୁ ଉଜୁଡି ଯାଇଛି ତାକୁ ସଜାଡ଼ିବାକୁ ପଡିବ କି ନାହିଁ?
ହଁ, ଏଇନେ ରାଜ୍ୟ ବି କେନ୍ଦ୍ର ପାଖରେ ଦାବି ଜଣାଇଛି ଯେ କ୍ଷତିଭରଣା ପାଇଁ ପାଣ୍ଠି ଦିଅ।
ହଁ ହେ, ପାଣ୍ଠି ଆସିବ, ଲୋକମାନଙ୍କୁ ବଣ୍ଟା ହବ। ଲୋକମାନଙ୍କର ଘର ଦ୍ୱାର ଭାଙ୍ଗି ଯାଇଛି ଯେ ସେ ଯାକ ସରକାରୀ ସହାୟତାରେ ତିଆରି ହବ, କେତେ କଣ ହବ ହେ।
ତମେ ସେ କଥା ଗୁଡାକ କହିକି ମୋ ଭଳିଆ ଉପକୂଳିଆ ନେତାଙ୍କୁ ଆଉ ଏତେ ଦୁଃଖ ଦିଅନି।
ତୁମେ କିଅଣ ପାଇଁ ଦୁଃଖ କରୁଛ ହେ?
ବାତ୍ୟାଟା ଯଦି ଆମ ଉପକୂଳବର୍ତ୍ତୀ ଅଞ୍ଚଳରେ ହେଇଥାନ୍ତା, ଏଇ ସବୁ ଜନସେବା ଗୁଡା ଆମେ କରିଥାନ୍ତୁ ନା ନାଇଁ?
କିଅଣ ସେବା କରିପାରୁନ ବୋଲି ତମର ମନ ବିରସ ହେଇଯାଉଛି ନା କିଅଣ ହେ?
ଆଉ ସେବା କରିଥିଲେ ସିନା ନେବାଟା ହେଇଥାନ୍ତା। ଲୋକ କହୁଛନ୍ତି ନେଇ ନେଇ କରି ନେତା, ଏଇ କିଛି ଦିନ ଆମେ ଦାତା ପୁଣିଆ ବୁଲେଇଥାନ୍ତୁ ନା ନାଇଁ?
ଇ, ଦାତା ହବା ପାଇଁ ତମର ଏତେ ଇଚ୍ଛା କିଏ?
ତମେ ବୁଝୁନ, ଆଗକୁ ଇଲେକ୍ସନ। ଏଇନା ଆମ ହାତ ଦେଇକି ଯଦି ରିଲିଫ ସହାୟତା ସବୁ ଲୋକମାନଙ୍କ ପାଖକୁ ଯାଇଥାନ୍ତା, ଲୋକ ଆମକୁ ଭଗବାନ ବୋଲି ମାନିଥାନ୍ତେ। ହେଲେ କିଛି ହେଲାନି।
ନ ହେଇଛି ଭଲ ହେଇଛି ହେ। ଆମ ଗଜପତି ଆଡେ ବାତ୍ୟା ହେଇଗଲା, ଲୋକଙ୍କର କେତେ କିଅଣ କ୍ଷତି ହେଇଗଲା, ହେଲେ ତୁମ ଉପକୂଳର ଲୋକ ଯାକ ଖୁସି ଅଛନ୍ତି ନା?
ଆମ ଲୋକମାନଙ୍କର ମନ ସିନା ଖୁସି ଅଛି, ହେଲେ ଆମ ନେତାମାନଙ୍କର ମନ ଖୁସି ନାହିଁ ନା।
ଦେଖ ହେ, ହେଲାନି ବୋଲି ବାତ୍ୟା, ମନ ଦୁଃଖ କରୁଛନ୍ତି ନେତା।
ଆରେ ତମେ ବୁଝୁନ କାହିଁକି? ବାତ୍ୟାଟା ନହେଲା ନାହିଁ, ଭଲା ମରୁଡ଼ିଟା ହେଇଥାନ୍ତା।
କିଅଣ ମରୁଡି ପାଇଁ ତମେ ଇଚ୍ଛା କରୁଥିଲ ନା କିଅଣ?
ଇଚ୍ଛା କରିବୁନି? ତମ ଆଡେ ବାତ୍ୟା ହେଇଗଲା, ତମେ ଏଇଖିଣି ଦାତା ବୋଲଉଛ। ପଶ୍ଚିମ ଓଡିଶାର 9ଟା ଜିଲ୍ଲାକୁ ରାଜ୍ୟ ସରକାର ମରୁଡି ଘୋଷଣା କଲେ, ସେପଟିଆ ନେତା ଏଇଖିଣି ଦାତା ବୁଲେଇବେ।
ସେ ପଟିଆ ନେତା ଯାକ କେମିତି ଦାତା ବୁଲେଇବେ ହେ?
କେଉଁ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାର ବର୍ତ୍ତମାନ ଦେବେ ଇନପୁଟ ରିହାତି। ଅଣ ଜଳସେଚିତ ଜମିକୁ ଦେବେ 6800, ଜଳସେଚିତ ଜମିକୁ ଦେବେ 13,500 ଟଙ୍କା। ସେଗୁଡା ଆମ ଭାଗ୍ୟରେ କାହିଁ?
ତା ମାନେ ତୁମ ଉପକୂଳ ଜିଲ୍ଲାରେ ମରୁଡି ହେଇଥିଲେ ତୁମେ କିଅଣ ଖୁସି ହେଇଥାନ୍ତ ନା କିଅଣ?
ଆଉ ତମେ ବାତ୍ୟା ପାଇଁ ଦୀପତା ଯିବ, ତମ ହାତ ଚିକଣ ହବ। ସେ ପଶ୍ଚିମ ଓଡିଶା ବାଲା ମରୁଡି ପାଇଁ ଦୀପତା ଯିବେ, ତାଙ୍କ ହାତ ଚିକଣ ହବ।
ହେଲେ ତମ ହାତ ହବ କିଅଣ?
ଆମ ହାତ ଶୁଖିଲା ଠଣ ଠଣ।
କିଅଣ ଚିକଣ କରିବା ପାଇଁ ଆଉ କିଛି ବାଟ ନାହିଁ କି?
ଆଉ ବାଟ କଣ ଅଛି? ସେ ନିଆଁ ମୁହାଁ ଚକଡ଼ା ପୋକ କୁଆଡେ ଗଲେ? ସିଏ ଭଲା ଉପକୂଳ ଆଡେ ବାଡି ଆସିଥାନ୍ତେ, ପୁରା କିଛି ହେଇଥାନ୍ତା। ସିଏ ବି ନାହିଁ।
ଚକଡ଼ା ପୋକ ମାଡି ଆଇଥିଲେ କିଅଣ ହେଇଥାନ୍ତା ହେ?
କିଏ ଚକଡ଼ା ପୋକ ମାଡି ଆସିଥିଲେ ଚାଷୀର କ୍ଷେତ ଉଜୁଡ଼ି ଯାଇଥାନ୍ତା, କୋଉଠି ଚାଷୀ ତା କ୍ଷେତରେ ନିଆଁ ଲଗେଇ ଦେଇଥାନ୍ତା, ଚାଷୀକୁ ମିଳିଥାନ୍ତା କ୍ଷତିପୂରଣ, ଆଉ ଆମ ହାତ ହେଇଥାନ୍ତା ଚିକଣ।
ଓଏ ହେ ବନ୍ଧୁ, ଜିନ୍ତି ହେଲେ ତୁମର ହାତ ଚିକଣ ଦରକାର ଏକା।
ଆଉ ଆମେ ଏବେ ଲୁଣ ଲଗେଇ ପଖାଳ ଖାଉଛୁ, ତମେ ସବୁ ସରପୁଳିରେ ଭାସୁଛ।
ହଏ ଭାଇନା, ତମେ କିଅଣ କହୁଛ? ଜନତାର କ୍ଷତି ହେଲେ ଏକା ନେତାର ଲାଭ।
ଆଉ ବଢି ବନ୍ୟା ଆଉ ବାତ୍ୟା ହେଇଗଲେ ମନ ଖୁସି ହୁଏ ଆମର। କିଏ ବୁଡି ଗଲେ କିଏ ଭାସି ଗଲେ ଦୁଃଖ ନାହିଁ ଜମା ନେତାର। ଆମକୁ ନୋଟ ଦରକାର, ଜନତା କାନ୍ଦିଲେ ନେତା ହସୁଥାଏ, ଭୋଟ ସ୍ୱାର୍ଥ ପାଇଁ ନିଜର।
କିଅଣ ଏଇଟାକୁ କହୁଛନ୍ତି କିଏ ଦେଖ ଖବର ରଖ ନଜର?
ହଁ।